ZEE5 app download करें और देखें पूरे एपिसोड बिल्कुल फ्री।
ସେ ଡିସିଏମ୍ର ଗୁଣ୍ଡାମାନେ ମୋ ଉପରକୁ ଆଟାକ୍ କରିଥିଲେ। ମୁଁ ତ ଭାବିନଥିଲି ଆଜି ଆମ ଘରକୁ ମୋ ଲାଶ ଫେରିବ ବୋଲି।
ନୀଲୁ, ନାଇଁ ନୀଲୁ, ନାଇଁ, ତମେ ସେମିତି କଥା ଆଉ କେବେ ବି କହିବନି।
ଆରେ ପାଗେଳି, ମୁଁ ତତେ କେବେ ହେଲେ ବି ଏ ପରିବାରର ବୋହୂ ବୋଲି ଭାବିନି, ତତେ ଏ ପରିବାରର ଝିଅ ବୋଲି ଭାବିଛି।
ମୁଁ ଜାଣିଛି ବୋଉ, ଏ ପରିବାରର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ରକ୍ଷା କବଚ। ସେଇଥିପାଇଁ ତ ମୁଁ ଆଜି ବଞ୍ଚିଗଲି।
ନୀଲୁକୁ ବଞ୍ଚେଇଲା କିଏ? ମରି ଯାଇଥିଲେ ମୋ ବାଟରୁ ଗୋଟେ କଣ୍ଟା ଯାଇଥାନ୍ତା।
ନୀଲୁ ଅପା, ତମେ ଘରକୁ ଫେରି ଆସିଛ ବୋଲି ମୁଁ ଯାଇକି ରୋହିତକୁ ଜଣେଇ ଦେଉଛି, ଆଉ ତମ ସାଙ୍ଗରେ ଦିଆ ଆସିଛି ବୋଲି ସେ କଥା ବି ଜଣେଇ ଦେଉଛି।
ହଁ ଅଗ୍ନି, ତୁ ଶୀଘ୍ର ଯା ଆଉ ରୋହିତକୁ ସବୁ କଥା ଜଣେଇ ଦେ। ରୋହିତ ଜାଣିଲେ ବହୁତ ଖୁସି ହେଇଯିବ।
ନାଇଁ ନାଇଁ ଅଗ୍ନି, ଜଣେଇବା କିଛି ଦରକାର ନାହିଁ। ସେ ଘରକୁ ଆସିଲେ ଯାଇ ଜାଣିବେ। ମୁଁ ତ ଭାବି ନେଇଥିଲି ମୋ ଝିଅ ମୋତେ ଆଉ ମିଳିବନି ବୋଲି, ହେଲେ ଜାଣିଛ, ଏସବୁ କେବଳ ଆମ ରିୟା ପାଇଁ ସମ୍ଭବ ହେଇପାରିଛି।
ରିୟା ପାଇଁ?
ହଁ ଦେବ, ଗୋଟେ ପାଗଳର ମୋବାଇଲ ମୋ ପାଖରେ ଥିଲା, ଆଉ ସେଇ ମୋବାଇଲରେ ଡିସିଏମ୍ ବିରୁଦ୍ଧରେ ସବୁ ଏଭିଡେନ୍ସ ଥିଲା। ଆଉ ରିୟା ସେ ମୋବାଇଲକୁ ଅନ୍ କରି ସେ ଏଭିଡେନ୍ସ ଗୁଡ଼ାକ ଦେଖୁଥିଲା। ଆଉ ମୁଁ ଯେତେବେଳେ ରିୟା ଠାରୁ ମୋବାଇଲ ନେଇକି ଦେଖିଲି ସେ ଡିସିଏମ୍ ବିରୁଦ୍ଧରେ ସବୁ ଏଭିଡେନ୍ସ ଅଛି, ମୁଁ ତ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲି। ଆଉ ସେ ଏଭିଡେନ୍ସକୁ ନେଇକି ଡିସିଏମ୍ ଆଉ ତା ଗ୍ୟାଙ୍ଗର ଲୋକମାନଙ୍କୁ ମୁଁ ଆରେଷ୍ଟ କରିବା ପାଇଁ ବାହାରି ଯାଇଥିଲି।
ନୀଲୁ, ଡିସିଏମ୍ ଆରେଷ୍ଟ ହେଇଗଲେ?
ନାଇଁ ଦେ, ମୁଁ ସେଠି ପହଞ୍ଚିବା ପୂର୍ବରୁ ସେ ଡିସିଏମ୍କୁ ଗୋଟେ ଲେଡି ଜଣେଇ ଦେଇଥିଲା।
ପୋଲିସ ମ୍ୟାଡାମ, ସେ ଲେଡିଜ ଜଣକ କିଏ?
ଓ ତେରି, ଏ ବିଷୟରେ ଆଉ କିଏ ଜାଣିଥିଲା କି?
ମୁଁ ବି ତ ସେଇ କଥା ଭାବୁଛି। ଏକଥା ଖାଲି ରିୟା ମୋ ଛଡ଼ା ଆଉ କେହି ବି ଜାଣିନଥିଲେ। ହେଲେ ସେ ଲେଡି କିଏ?
ପୋଲିସ ମ୍ୟାଡାମ, ମତେ ଲାଗୁଛି ଡାଲ ମେ କୁଛ କାଲା ହେ। ତମକୁ କଣ ଲାଗୁନି?
ତମ ଚାକର ଦି ଜଣଙ୍କ କଥା ମୁଁ ବୁଝୁଛି। ଘର ଭିତରେ ବହୁତ ଉତ୍ପାତ ହେଲଣି ତମେ। ତମ ଦି ଜଣଙ୍କୁ ନିପାତ କରିବାକୁ ପଡ଼ିବ।
ନୀଲୁ ଅପା, ସେ କିଏ ହେଇଥାଇପାରେ? ଡିସିଏମ୍ଙ୍କ ସହିତ ତାର ଲିଙ୍କ ଅଛି। ମତେ କାହିଁ କଥାଟା ଗଡ଼ବଡ଼ ଲାଗୁଛି।
ବଡ଼ ବାପା ବୋଧେ ଜାଣିଗଲେ, ସେଥିପାଇଁ ବୋଧେ ଏମିତି ମୋତେ ବଡ଼ ବଡ଼ ଆଖି କରିକି ଅନଉଛନ୍ତି। ଭଗବାନ ହିଁ ମୋତେ ବଞ୍ଚେଇ ପାରିବେ। ହେ ଭଗବାନ, ମୋତେ ବଞ୍ଚେଇ ଦିଅ।
ମୁଁ ବୁଝିପାରୁନି, ନୀଲୁ ରିୟା ଯୋଉ କଥା ଜାଣିଥିଲେ ସେ କଥା ଡିସିଏମ୍ଙ୍କ ପାଖରେ କେମିତି ପହଞ୍ଚିଲା, ଆଉ ସେଇଟା ପୁଣି ଗୋଟେ ଲେଡିଜ୍ ପହଞ୍ଚେଇଛି। ମୋତେ ତ ଲାଗୁଛି ଶିବାନୀ ଛଡ଼ା ଏ କାମ ଆଉ କେହି କରିନଥିବେ। ଠିକ୍ ଅଛି, ରଙ୍ଗିଲା ଘରକୁ ଫେରୁ, ତା ସହିତ ମୁଁ କଥା ହେଇ ଏ ଶିବାନୀର କଥା ବୁଝିବି।
ସେ ଜିନିଷ ଗୁଡ଼ା ମଗାଇଛି ତ? କ'ଣ କହିବାକୁ ପଡ଼ିବ?
ସେ ଖାଇନିଅ, ଜଲ୍ଦି କର। ଏ କଣ କରୁଛ? ଛାଡ଼, ଛାଡ଼। ଏ କଣ କରୁଛ? ଛାଡ଼।
କଣ ଦଉଛୁ ଖାଇବା ପାଇଁ? କଣ ଦଉଛୁ ଖାଇବା ପାଇଁ? ନିଜେ ଛେନା ରୁଟି ଖାଇବୁ, ଆମକୁ ବାସି ରୁଟି ଦେବୁ? କଣ ଦଉଛୁ? କଣ କରୁଛୁ? କଣ କରୁଛୁ? ହଁ।
ଆପଣମାନଙ୍କୁ ଜାଣିଛି, ଆପଣଙ୍କର ଆଗରୁ କମ୍ପ୍ଲେନ ଅଛି।
ଚୁପ୍! କମ୍ପ୍ଲେନ, କମ୍ପ୍ଲେନ, କମ୍ପ୍ଲେନ।
ଇଏ କଣ କରୁଛନ୍ତି?
ଛାଡ଼। ଆମ ନାଁରେ କମ୍ପ୍ଲେନ ଅଛି, ଆମ ନାଁରେ କମ୍ପ୍ଲେନ ଅଛି। ହଁ, ବସ ବସ ଏଠି ବସ। ଆମକୁ ବାସି ରୁଟି ଦବୁ, ନିଜେ ଛେନା ରୁଟି ଖାଇବୁ ନା? ଖା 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 ଖା। ଏଇଠି ତୁ ଡ୍ୟୁଟି କର, ମୁଁ ଚାଲି।
ସାର୍, ମ୍ୟାଡାମ କିଏ କୋଉଠି ଅଛନ୍ତି, ଶୀଘ୍ର ପଳେଇ ଆସନ୍ତୁ। କଏଦୀମାନେ ମାରପିଟ କରି ପଳେଇ ଯାଉଛନ୍ତି।
ଏ ଚୁପ୍, ତା ନହେଲେ ମେତେ ଗୁଳି ମାରିବାକୁ ବେଶୀ ସମୟ ଲାଗିବନି। ଚୁପଚାପ ଏଠି ଠିଆ ହୁଅ। ରମୋଲା ମାଉସୀ, ଆମେ ଭାବିଥିଲୁ ତେମେ ଜେଲ୍ ଭିତରେ ରହିଲେ ନିଜକୁ ସୁଧାରି ଦବ, ହେଲେ ନାଇଁ। ଏ କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳରେ ପୂରେଇକି ରଖିଲେ କ'ଣ ସିଧା ହୁଏ? ତେମେ ହେଉଛ ସେଇ କୁକୁର ଲାଙ୍ଗୁଡ଼ ଭଳି, ବୁଝିଲ?
ଭଲରେ ଭଲରେ କହୁଛି, ଛାଡ଼ି ଦିଅ ମତେ। ତ ନହେଲେ ମୁଁ ତମମାନଙ୍କ ନାଁରେ କମ୍ପ୍ଲେନ କରିବି। ଫିମେଲ ସେଲରେ ପଶିଛ ତମେ ଡ୍ରିଙ୍କ କରିକି।
ଆଚ୍ଛା।
ଆଉ ତମମାନେ ଆମକୁ ମିସବିହେଭ କରିବାକୁ ଚେଷ୍ଟା କରିଛ। ଦରକାର ପଡ଼ିଲେ ମୁଁ ତମମାନଙ୍କ ବର୍ଦ୍ଦି ଉତାରି ଦେବି। ଭଲ ଦଶା ଅଛି ଯଦି ତିନି କହିବା ଭିତରେ ମତେ ଛାଡ଼ି ଦିଅ। 1, 2, 3।
କ୍ଷମା କରିଦେବ ରମୋଲା ପଟ୍ଟନାୟକ, ତେମେ ହେଉଛ ମୋ ସମ୍ପର୍କରେ ମା, ମା ସମାନ ମାଉସୀ। ତେମେ ଯଦି ମାଉସୀ ହେଇକି ପୁତୁରାକୁ ଫସେଇବା ପାଇଁ ଚାହୁଁଛ, ତାହେଲେ ମୁଁ ପୁତୁରା ହେଇକି ମାଉସୀ ଉପରେ ହାତ ଉଠେଇବାଟା କିଛି ପାପ କରିନି, ବରଂ ପୁଣ୍ୟ କରିଛି, ବୁଝିଲ? ଶୁଣ, ଯଦି ଭଲ ମଣିଷ ହେବା ପାଇଁ ଚାହୁଁଛ ତାହେଲେ ଏବେ ବି ସମୟ ଅଛି, ସୁଧୁରି ଯାଅ। ଆଉ ହଁ ଶୁଣ, ଆମେ ଏଇ ଯୋଉ ଫିମେଲ ସେଲ୍କୁ ଆସିଛୁ ବିନା ପରମିଶନରେ ଆସିନୁ, ଡିଆଇଜି ସାର୍ଙ୍କ ସ୍ପେଶାଲ ପରମିଶନରେ ଆସିଛୁ, ବୁଝିଲା?
ମୋଠୁ କଥା ବୁଝିବେ? କୋଉ କଥା? ମତେ ଲାଗୁଛି ରାଘବ ନିଶ୍ଚୟ ଆଉ କିଛି ଗଡ଼ବଡ଼ କରିଛି।
ଓ ରମଲା ମାଉସୀ, କ'ଣ ଭାବୁଛ?
କିଛି ନାହିଁ, କିଛି ଭାବୁନି ମୁଁ। କ'ଣ ପଚାରିବାର ଅଛି ପଚାର।
ହଁ, ପଚାରିବି, ନିଶ୍ଚୟ ପଚାରିବି। ଏତେ ବ୍ୟସ୍ତ କାହିଁକି? କୁଆଡ଼େ କ'ଣ ଯିବ ନା କ'ଣ? ଶୁଣ, ତେମେ ଆମକୁ ପଜିଟିଭଲି ହେଲ୍ପ କରିବ, ତା ନହେଲେ ତମ ନାଁରେ ଡିଆଇଜିଙ୍କୁ କମ୍ପ୍ଲେନ୍ ଦେବା ପାଇଁ ଆମକୁ ବେଶୀ ସମୟ ଲାଗିବନି। ଆଉ ତେମେ ବି ଜାଣିଛ ତାର ପରିଣାମ କ'ଣ ହବ। ଶୁଣ, ପୁରାପୁରି କଳା କୋଠରୀ, ବ୍ଲାକ୍।
ଶୁଣ, ତମେ ତାଙ୍କୁ ନେଇ ହସ୍ପିଟାଲ ଯାଅ ଆଉ ଟ୍ରିଟମେଣ୍ଟ କରେଇ ନେବ।
ହଁ, ଯାଅ, ଜଲ୍ଦି ଯାଅ। ହଁ, କ'ଣ କହୁଥିଲେ ରମଲା ମାଉସୀ? ଇଏ ରାଘବେନ୍ଦ୍ର ଶତପଥୀ, ରାଘବେନ୍ଦ୍ର ଶତପଥୀ ଏବେ ଡିସିଏମ୍ଙ୍କ ଗ୍ୟାଙ୍ଗରେ ଜଏନ୍ କରିଛନ୍ତି, ଆଉ ସିଏ ଡିସିଏମ୍ଙ୍କ ସହିତ ମିଶି ତାଙ୍କ କ୍ରାଇମ୍ ଆରମ୍ଭ କରିଦେଇଛନ୍ତି। ଶୁଣ, ସେ ଯେଉଁ ଡିସିଏମ୍ ଆଉ ରାଘବେନ୍ଦ୍ର ଶତପଥୀ ମିଶିକି କ୍ରାଇମ୍ କରୁଛନ୍ତି, ତାଙ୍କ ଆଡ୍ଡାର ଠିକଣା ଆମକୁ ଦରକାର। କୁହ, କୋଉଠି ସେ ଆଡ୍ଡା?
ଡିସିଏମ୍ଙ୍କ ଆଡ୍ଡା?
ହଁ, ଡିସିଏମ୍ଙ୍କ ଆଡ୍ଡା। ଆଉ କ'ଣ ମୋ ମଉସାର ଆଡ୍ଡା କଥା ପଚାରୁଛି? ସେ ତ ଉପରେ। ଶୁଣ, ମିଛ କହିବାକୁ ଚେଷ୍ଟା କରିବନି, ଗୋଟେ ମିଛ ତମକୁ ବହୁତ ଭାରି ପଡ଼ିପାରେ।
ଏଥିରେ ମିଛ କହିବାରେ କ'ଣ ଅଛି? ନୀଳିମା ମତେ ଯେବେଠୁ ନେଇକି ଆସିଛି, ସେ ରାଘବେନ୍ଦ୍ର ଶତପଥୀ ସହିତ ମୋର ଦେଖା ଦର୍ଶନ କିଛି ବି ନାହିଁ। ଆଉ ସେ ମୋ ସହିତ ବେଇମାନି କରିଛି। ମୁଁ କେମିତି ଏତେ କଥା ଜାଣିବି?
ରମଲା ମ୍ୟାଡ଼ାମ, ଆପଣ ସତ କହୁଛନ୍ତି ତ?
ଜୀବନରେ ଆଜି ପ୍ରଥମ ଥର ମୁଁ ସତ କଥା କହିଛି। ହେଲେ ଘଟଣା କ'ଣ?
ଡିସିଏମଙ୍କ ଆଡ୍ଡା କ'ଣ ପାଇଁ ଖୋଜୁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।